ଶବ ଗୃହରେ ଜଳିଗଲା ମୃତଦେହ। ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଶବ ଗୃହରେ ଅଗ୍ନିକାଣ୍ଡ ହୋଇଛି। ଜଳିଗଲା ଜଣେ ମହିଳାଙ୍କର ମୃତ ଶରୀର। ଆଜି ଅପରାହ୍ନ ସମୟରେ, ଗତକାଲି ଅପରାହ୍ନ ସମୟରେ କସିଆ ସାମୁଦ୍ରିକ ଥାନା ଅଧୀନ ଗୋପବନ୍ଧୁ ନଗର ପଞ୍ଚାୟତ ବିଦେଇପୁର ଅଞ୍ଚଳର ଯଶୋଦା ଡଗରା ନାମକ ଜଣେ ମହିଳା ପୋଖରୀରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଶବ ଗୃହରେ ମୃତ ଶରୀରକୁ ରଖାଯାଇଥିଲା। ତେବେ କବାଟ ଖୋଲିକି ଦେଖିବା ବେଳକୁ ଶବ ଗୃହ ଭିତରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ମୃତ ଶରୀରରେ ନିଆଁ ଲାଗିଯାଇଥିବା ବେଳେ ଶବ ଗୃହରେ ଥିବା ଅନ୍ୟ ଜିନିଷ ମଧ୍ୟ ପୋଡ଼ିଯାଇଛି। ଘଟଣାସ୍ଥଳରେ କସିଆ ସାମୁଦ୍ରିକ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଶରୀର ପାଖରେ ଲଗାଯାଇଥିବା ଧୂପରୁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି।
ଯୋଉ ଶଯ୍ୟାରେ ଶବ ରଖା ହେଇଥିଲା, ସେଠି ଧୂପକାଠି ସେମାନେ ଲଗେଇଥିଲେ, ଆଉ ସେଇଥିରୁ ନିଆଁ ଲାଗିକି ସେ ରୁମ ଟା ଆମେ ଦେଖିଲା ବେଳକୁ ଜଳି ଯାଇଛି। ତା ସହିତ ଶବରେ ବି ନିଆଁ ଲାଗି ଶବ ତ ସମ୍ପୂର୍ଣ୍ଣ ଜଳି ଯାଇଛି। ସମ୍ପୂର୍ଣ୍ଣ ଯଦି ଏବେ ପରସେଣ୍ଟେଜ କାଲକୁଲେଟ କରିହବନି, ଯଦି ପୋଷ୍ଟମର୍ଟମ କମ୍ପ୍ଲିଟଲି ହେଇନି, ଫିର ବି 30-40% ଏବଭ ବର୍ନ ହେଇଛି। ତା ସହିତ ହସ୍ପିଟାଲର ଅଲଗା ବୈଦ୍ୟୁତିକ, ସେ ରୁମରେ ଥିବା ବୈଦ୍ୟୁତିକ ସରଞ୍ଜାମ ଏବଂ ବେଡ୍ ବି ପୋଡି ଯାଇଛି।